26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। ବିଜେପି କହିଲା, ଦଳୀୟ କାର୍ଯ୍ୟକ୍ରମ ପାଇଁ ବଦଳାଇ ଦିଆଗଲା କଟକଣା ତାରିଖ। ଜାମ୍ମୁ କାଶ୍ମୀରର ସୋପିଆନାରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ମୃତ। 36 ଘଣ୍ଟା ପରେ ସରିଲା କାଉଣ୍ଟିଂ। ଉତ୍ତରପ୍ରଦେଶ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଗଣତି ଲାଗି ବ୍ୟବହୃତ ହୋଇଥିଲା ପାଞ୍ଚଟି କାଉଣ୍ଟିଂ ମେସିନ୍। ଗୁଇନ୍ଦା ବିଭାଗ ପକ୍ଷରୁ ହୋଇଥିବା ରେଡ୍ରେ 151 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଭାରତୀୟ ବାୟୁସେନାରେ ଆଉ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତ ପାକିସ୍ତାନ ସୀମା ଜୈସଲମ ନିକଟରେ ଭାରତୀୟ ବାୟୁସେନାର ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ କ୍ରିକେଟରୁ ସନ୍ନ୍ୟାସ ପରେ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବେ ହରଭଜନ। ଭୁବନେଶ୍ୱରରେ ଆରମ୍ଭ ହେଲା ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ସନି ଲିଓନଙ୍କ ନୂଆ ଆଲବମକୁ ନେଇ ବିବାଦ, ଭିଡିଓକୁ ବ୍ୟାନ୍ କରିବାକୁ ଦାବି କଲେ ମଥୁରାର ପୂଜକ। ପିଶାଚ ସ୍ୱାମୀ ନିଛାଟିଆ ଜଙ୍ଗଲରେ ସ୍ତ୍ରୀକୁ ଛାଡ଼ିଲା, ଦୁଷ୍କର୍ମ ସହ ଜୀବନରୁ ମାରିଦେବାକୁ ସାଙ୍ଗକୁ ଦେଇଥିଲା। ସେପଟେ ଟ୍ରେନ୍ ଟ୍ରାକ୍ରେ ଚାଲିବ, ରାସ୍ତାରେ ଦୌଡ଼ିବ ଡିଏମ୍ଭି ଗାଡ଼ିକୁ ନେଇ ଜୋରଦାର ଚର୍ଚ୍ଚା। ଅଣ୍ଡର 19 ଏସିଆ କପ୍, ପାକିସ୍ତାନକୁ 238 ରନ୍ର ଟାର୍ଗେଟ ଦେଲା ଭାରତ।